ଧୀରେ ସିନ୍ଦୁର ଦେବି, ତତେ ନିଜର କରି ମୁଁ ନେବି।
ଆହା ଆହା, ତୋ ପାଇଁ ମରୁଛି।
ଆଲୋ ଆଲୋ ଆଲୋ, ମୋ ସ୍ୱାମୀ ଆଜି କେତେ କାମ କରିଛନ୍ତି। ଆହା, ଥାଉ ଥାଉ ଥାଉ, ଆମର କାମ ଥାଉ। ଆସିଲା ଆସିଲା ଆସିଲା। ଓହୋ, କେତେ କାମ କରି ଝାଳ ଫାଳ ବୋହିଗଲାଣି ଆଉ। ଓହୋ।
ମାଇକିନା ଆଜି ଗୋଟେ କିଛି ପଟି ମାରିବାର ଅଛି ଜଣା ପଡୁଛି ଆଉ।
କଣ କହିଲ କି?
ନାଇଁ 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 ନାଇଁ, ମୁଁ କିଛି କହିନି। ଆଜି କଣ ଏତେ ପ୍ରେମ? ଆଜି କଣ କି?
ନାଇଁ ମ, ଆଜି ପରା ଆମ ମ୍ୟାରେଜ ଆନିଭର୍ସରୀ।
ଓହୋ, ମ୍ୟାରେଜ ଆନିଭର୍ସରୀ।
ହଁ। ଆଚ୍ଛା, ଗୋଟେ କାମ କରୁନା, ଚାଲନା ଆଜି କୁଆଡ଼େ ଆମେ ବୁଲିବାକୁ ଯିବା, ସିନେମା ଟିକେ ଦେଖିବା, ପାର୍କ ଫାର୍କ ଯିବା, କେତେ ରୋମାଣ୍ଟିକ ହବା।
ନାଇଁ, ମୋ କାମ ଧନ୍ଦା କିଛି ନାହିଁ, ପରେ କେତେବେଳେ ଯିବା ଆଉ।
ହେଇଠି ଆଜି ଭଳି ଦିନରେ ମୋ ହୃଦୟକୁ ତମେ କଷ୍ଟ ଦେଲ।
ଗଲା ଗଲା, ଏଟା କଣ ବାଡ଼ିବ ଖାଇବା?
ରୁହ ମ, ରୁହ ଟିକେ। ବାହାରକୁ ନହେଲା ନାହିଁ, ମୋ ପାଇଁ ଗୋଟେ ସୁନାହାର କରିଦିଅନ୍ତ ନା। ଚମକି ପଡୁଛ କଣ?
ବେକାରିଆ ମାଇକିନା କୋଉଠି। ଗଲୁ ଗଲୁ, ଶୀଘ୍ର ମୋ ପାଇଁ ଖାଇବାକୁ ବାଡ଼ିବୁ। କହିଲା ସୁନାହାର।
ହଁ, ମୋ ପାଇଁ କାଇଁ ସୁନାହାର ଆଣିବ? ସେ ଖସା ନାହିଁ ସେପଟେ କନକଲତା ଭାଉଜ, ତା ପାଇଁ ଖାଇ ଗଲେ ହାଟରୁ ସୁନା ରୂପା କତୁରୁ ଆରମ୍ଭ କରି ସବୁ ଜିନିଷ ନେଇକି ଦଉଛ। କହିଲେ ମୁଁ ବେକାରିଆ ମାଇକିନା ସୁନାହାର କଣ ହବ? କନକଲତା ଭାଉଜ ତାକୁ ଖାଲି ନେଇକି ଦବ।
ଏଇ ବେକାରିଆ ମାଇକିନା, ମୋ ସମ୍ଭାଳି କଥାବାର୍ତ୍ତା କର। ଅନାନି, ପର ଆଲୋଚନା ତୋର ଭୁଲ। ନିଜ କଥା ତ କିଛି ଭାବିଲୁ କି ମୋ କଥା ଭାବିଲୁ, ପର ଆଲୋଚନା ତୋର ଭୁଲ। ଚାଲ ଚାଲ, ଖାଇବାକୁ ଦବୁ, ଚାଲ।
ଯା ମ, ଏଇ ଲୋକଟାର କିଛି ଗୋଟେ ନାହିଁ, ଖାଲି ଖାଇବା କଥା ତ ସ୍ତ୍ରୀ ମନ କଥା କେତେବେଳେ ବୁଝିବାର ନାହିଁ। ଲୋକଟାକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଏ ଘରେ ବାହା ହବା ଯା ମରିଯିବା ସେଇଆ। ଏ ଲୋକଟାକୁ ବାହା ହେଇ ମୋ ଜୀବନଟି ମାଟି ହେଇଗଲାଣି। ଦେଖୁନାହାନ୍ତି, ସସ୍ମିତା ଜେନା ଦିନେ ଲିଙ୍ଗେଶ୍ୱର ମନ୍ଦିରରେ ବସି ଭିକ ମାଗୁଥିଲା, ତାଙ୍କୁ ନ୍ୟୁଜ୍ ବାଲା ନେଇ ତା ଭିଡ଼ିଓଟେ ପକେଇଥିଲେ। ଆଜି ୟୁଟ୍ୟୁବରେ ଯୋଉ ଭିଡ଼ିଓ ଖୋଲିଲେ ଖାଲି ସସ୍ମିତା ଜେନାର ଭିଡ଼ିଓ ହେଉଛି। ଏ ଲୋକଟାକୁ ଛାଡ଼ି ଦେଇ ଯାଇକି ୟୁଟ୍ୟୁବରେ ଭିଡ଼ିଓ କଲେ ଆଉ ଲାଭ ଅଛି? ଏ ଲୋକଟା କଥା ରହିବା ଯା, କୋଉ କୂଅ ପୋଖରୀକି ଡେଇଁ ମରିବା ସେଇଆ।
କଣ ରାଗିଛ କି? ଗଲ ଗଲ, ଟିକେ ଚା କରିଦବ।
ଚା କଫି କରିଦେବି। ନିଜେ ଚା ନିଜେ ଚା କରି ପିଇବ, କହିଲେ ଚା କରିଦିଅ।
ହେଇଟି, ଆଜି ପରା ଆମର ମ୍ୟାରେଜ ଆନିଭର୍ସରୀ।
ମ୍ୟାରେଜ ଆନିଭର୍ସରୀ ନା କଦଳଟା କହିଲେ ମ୍ୟାରେଜ ଆନିଭର୍ସରୀ। ଯା ମୋ ସେ ମ୍ୟାରେଜ ଆନିଭର୍ସରୀ କୋଉଠି ଆଉ କାହାକୁ ଦେଖିବ।
ଆରେ ରାଗୁଛ କାହିଁକି?
ନା, ପୂଜା କରିବି।
ତ କାହିଁକି? ତମେ ଇଞ୍ଜିନ କି ମୁଁ ପା ଅଏଲ, କ୍ଷତି ହେଲେ ମୋର ହଉଛି ନା ତମର କଣ ହଉଛି?
ବେକାରିଆ।
ବେକାରିଆ କଥା ଗୁଡ଼ା କହୁଛ ଖାଲି।
ହେ, ସେ ବେକାରିଆ କଥା କହୁନା। ଆଜି ମୋର ସୁନାହାର ଆସିବ ମାନେ ଆସିବ। ଜାଣିଛ, ସେପଟ ଗାଁ ମିନତି ଭାଉଜ, ମୁଁ ଯାଇଥିଲି ତାଙ୍କ ଘରକୁ କାଲି କ୍ଷୀର ପାଇଁ। ଲୋ ମାଲୋ, ତାକୁ ଏହେ ବଡ଼ ବିଛାରଟେ ପିନ୍ଧିଛି, ମୁଁ ଦେଖିକି ବେହୋସ ହେଇଗଲି। ତାକୁ ତା ସ୍ୱାମୀ ଚତୁର୍ଥୀ ରାତିରେ ଦେଇଥିଲେ।
କାଇଁ, ଆମର କଣ ଚତୁର୍ଥୀ ଆଉଥରେ ହବ ନା କଣ?
ମାନେ?
ହେଇ ନିଅ ଚିକେନ, ପୁରା ବାଗେଇକି ରାନ୍ଧିବ। ଆଜି ସାଙ୍ଗ ହେଇ ଖାଇବା ଆଉ ମ୍ୟାରେଜ।
ଥାଉ, ସେ ସୁଆଙ୍ଗ ଗୁଡ଼ା ଆଉ କାହାକୁ ଦେଖେଇବ। ଏଇ ଚିକେନ ନେଇ ଯା, ଆଉ କୋଉ ମାଇକିନାକୁ ଦବ, ତାକୁ କହିବ ବାଗେଇକି ରାନ୍ଧିବ ଆଉ ତା ସହିତ ମ୍ୟାରେଜ ଆନିଭର୍ସରୀ ବନେଇବ।
ବେକାରିଆ ମାଇକିନା, ଆଉ କିଛି ଧନ୍ଦା ନାହିଁ। କିଏ କଣ ପିନ୍ଧିଲା, କିଏ କଣ ଲାଇଲା, ଏଇଥିରେ ବହୁତ ଭରିପୂର୍ଣ୍ଣ ଅଛି। ଏଇ ଧ ଚିକେନ, ରାନ୍ଧିଲେ ରାନ୍ଧ, ନ ରାନ୍ଧିଲେ କୁକୁର କୁକୁର। ମୁଁ ଚାଲିଲି।
ଏ ଲୋକଟାକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା। ମରିଯାଆନ୍ତି ଭଲା, କିଏ ଝାଡ଼ାମନ୍ତିଆ ଚାଞ୍ଚକିଆଟା ମରିଯାଆନ୍ତା, ମୁଁ ବିଧବା ହେଇଯାନ୍ତି। ତାହେଲେ ଚିକେନ ରାନ୍ଧେ, ଆନିଭର୍ସରୀ କରିବ, ଆନିଭର୍ସରୀ ନା ଛେନାଟେ କରିବ। ମା ମିନାଟି, ଓ ମା ମିନାଟି, କିଏ ଡାକୁଛ? ବାପା।
ହଉ ହଉ, ହେଲା ହେଲା ମା, ହଉ। ବେଗଟା ହେଲା ମା, ତୋର କଣ ଶୁଖି ସାକି ଗଲାଣି?
ବାପା ମାନେ?
ଆଉ ଜୋଇଁ ପୁଅ କୁଆଡେ ଗଲା କି?
ଜୋଇଁ ପୁଅ କଥା କୁହ ନା, ଗୋଟେ ତ ଜୋଇଁ କରିଦେଇଛ, ସିଏ କଣ ଦିନରେ ଘଡ଼ିଏ ରହୁଛନ୍ତି? ସିଏ କୋଉ ହାଣ୍ଡିଆ ବାଟି ନହେଲେ କୋଉ ମଦ ବାଟିକି ଯାଇଥିବେ। ବାପା, ଆସ ଆସ ଘରକୁ ଆସ। ଦେଖୁନା, ମୋ ବାପା ଆସି ଘଣ୍ଟେ ହେଲା ବସିଲାଣି, ଇଏ ଲୋକର ଦେଖା ଦର୍ଶନ ନାହିଁ। ଟିକେ ଜଳିଖିଆ ଆଣିବା, କଣ ଆଣିବା, ଶ୍ୱଶୁର ଟିକେ କେତେବେଳେ ଆସି ବସିଲେଣି। ବାପା, ଟିକେ ଚା ପିଇବେ।
ହେଲେ ମା, କାହିଁକି ଜୋଇଁ ପୁଅ ଉପରେ ରାଉ ରାଉ ହଉଛୁ? ଜୋଇଁ ପୁଅ ବା ମୋର ସୁନା ମୁଣ୍ଡା।
ସୁନା ମୁଣ୍ଡା ନା ଗେଣ୍ଡା? ଗୋଟେ ଜୋଇଁ କରିଦେଇଛ, ତା ଜୋଇଁ କରିବା ଅପେକ୍ଷା ମତେ ଟିକେ ଦାନା ଧରି ମାରି ଦେଇଥିଲେ ଭଲ ହେଇଥାନ୍ତା।
ମା, ରାଗେ ନା, ଜୋଇଁ ପୁଅ ଆସୁ, ବୁଝିବା କଣ।
ହଁ, ଜୋଇଁ ତ ଗୋଟେ କରିଦେଇଛ ଆଉ।
ଏଇଠି ବାପା ମାଇଲି।
ଆସିଲେ ଗୁଣମତ ଜୋଇଁ।
ଆରେ ବାବା, ମୋ ଝିଅର କାହିଁକି ଏତେ ଇଏ ହଉଛି, ଅଶାନ୍ତି ହଉଛି?
ବାପା, ତମ ଝିଅ ଗୋଟେ ବେକାରିଆ ମାଇକିନା। ତମେ ବାପା ଜାଣିନା ତମ ଝିଅର ଗୁଣ, ତମେ କିଛି ଜାଣିନା। କିଏ କଣ ନାଇଲା, କିଏ କଣ ପିନ୍ଧିଲା, କିଏ ବେକାରିଆ ମାଇକିନା ସମସ୍ତଙ୍କ ଉପରେ ନଜର।
ହେଇଠି ବେକାରିଆ ମାଇକିନା କହିବନି, ଠିଆ ଚଢିଯିବି। ମୋ ବାପା ରହିଲେ ନହେଲେ ଲୁଗା ଟେକି ଦେଇଥାନ୍ତି।
ବାପା ବସିଛନ୍ତି, କେମିତି କଣ କଥାବାର୍ତ୍ତା କରାଯାଏ ଶିଖିପାରିଲନି?
ଏମିତି ସଂସ୍କାରୀ ଦେଖା ହଉଛି, କୋଉ ହାଣ୍ଡିଆ ବାଟି କୋଉ ମଦ ବାଟି ଯାଇଥିଲେ କି କୋଉ ମାଇକିନା କତିକି ଯାଇ କରୁଥିଲେ।
ବେକାରିଆ ମାଇକିନା।
କାରିଆ ପୁରୁଷ ତ ଏପଟୁ ଟିକେ ଅନେଇଲ ଅନେଇଲ। ହେଇଠି ତମ ଜୀବନରେ କଣ ଦେଇଛ? ନା ନା, କଣ ଦେଇଛ? ମାସକରେ ଥରେ ଚିକେନ, ସବୁଦିନେ କୋଳଥ ଡାଲି ଆଳୁ ସିଝା, କୋଉ ବର୍ଷକରେ ଖଣ୍ଡିଏ ଶାଢ଼ୀ ଆଣିକି ଦେବେ। କୁଆଡ଼େ ଗୋଟେ କହିଲେ ନେବେନି, କୁଆଡ଼େ ଗୋଟେ କହିଲେ ବୁଲେଇବେନି, କୋଉଠି ଗୋଟେ ଭଲ ଜିନିଷ କହିଲେ ଆଣିବେନି। ସୁନା ଗହଣା କେତେ ସ୍ତ୍ରୀ ଲୋକ କଣ ପିନ୍ଧୁଛନ୍ତି, ତମେ କଣ ଦଉଛ? ନା ନା, କଣ ଦଉଛ? 4 ବର୍ଷ ହେଲା ବାହାଘର ହେଲାଣି, ଖଣ୍ଡେ ପିନ୍ଧିବାକୁ ଦଉଛ ନା ନାଇବାକୁ ଦଉଛ ନା ପେଟକୁ ଗୋଟେ ଛୁଆ ଦେଇଛ? ଏଇଥିରେ କହୁଛ ମୁଁ ବେକାରିଆ ମାଇକିନା? ନା ନା, ମୁଁ ବେକାରିଆ ମାଇକିନା? ଚାଲ।
ବେକାରିଆ ମାଇକିନା। ବାପା, ବାପା, ଆସିଲ, ଆମେ ଘରକୁ ଯିବା।
ଶ୍ୱଶୁର ପ୍ରେମ ଉଛୁଳି ପଡୁଛି। ମୁଁ କାଳେ ଗୋଟେ ବେକାରିଆ ମାଇକିନା, ଇଏ କାଳେ ଗୋଟେ ଏମିତି କାରିଆ ଘଇତା। ଯାହା ହେଲେ ମା ଚିକେନ କରିବି, ନହେଲେ ସେ ପୁଣି ରାଉ ରାଉ ହବ।